ଦୁବାଇରେ ଓଡ଼ିଶା ଦିବସ ସମାରୋହ, ଦେଖିବା ଏହାର ସିଧା ପ୍ରସାରଣ।
It was known for abject poverty. Who would have believed that Kalahandi will become the rice bowl of India and will be exporting rice to the world? When in 1999, super cyclone hit Odisha, creating havoc, who would have thought that Orissa would not only build itself, but become a leader in disaster management? Friends, Orissa is now on that growth trajectory, and to all the potential investors, I would like to say that in the industry scenario as well, the policy framework is there. Be it our industrial policy resolution of 22, be it the startup policy, be it the logistics policy, export promotion policy, it is all there. So come, invest in Orissa. Likewise, tourism. You know that we have religion, religious tourism, wildlife, beaches, everything. So our team of Director Tourism and his team, whole team is here. Engage with them and come unravel this best kept secret of India. ଯେତେ ବି ଆମର ଓଡ଼ିଶା ପରିବାରର ଲୋକ ଅଛନ୍ତି ଏଠି, ସମସ୍ତଙ୍କୁ ମୁଁ ଜଷ୍ଟ ଏଇଟା କହିବାକୁ ଚାହେଁ, ଯେଉଁ ଇଏ ଡିପାର୍ଟମେଣ୍ଟ ଆପଣଙ୍କ ପାଇଁ ଡାଇରେକ୍ଟୋରେଟ୍ ଗଠିତ ହେଇଛି, ସେଇଥିରୁ ଆମେ ଇଏ ଆପଣଙ୍କ ପାଇଁ ହେଇଛି और ଆମେ ଚାହୁଁ ଯେ you must know that we are there and we care for you. We also want that you should participate in whatever way you want. As an example, we have Mo School. ତ ଯଦି ଆପଣଙ୍କ you want to contribute to a school ଯୋଉଟା ଆପଣଙ୍କ alma mater ଥିଲା, ତ ଆମର ସ୍କିମ୍ ଅନୁଯାୟୀ ଆମେ ଯେତେ ଆପଣ ଦେବେ ସେତେ ହିଁ ଆମେ ବି ଦେବୁ for the development of your alma mater. ଏହି ଭଳିଆ ଆମର ଆଉ ବହୁତ ଜିନିଷ ଅଛି ଯୋଉଟା we would like you to participate. Air development, air transport ସେକ୍ଟରରେ ଆମେ ନୂଆ ନୂଆ ରୁଟ୍ସ, ନୂଆ ନୂଆ ଏୟାରପୋର୍ଟସ୍ ଡେଭଲପ୍ କରୁଛୁ and ଖୁବ୍ ଶୀଘ୍ର 3rd June we are going to start direct flight to Singapore and Bangkok. But we also want you to know that while we are reaching out to the world, we are also reaching out to the remote corners of Odisha. So ଆମର ଡକ୍ଟର ମାନଙ୍କୁ ଆମେ ମୁଖ୍ୟମନ୍ତ୍ରୀ ବାୟୁ ଯୋଜନା ଅନ୍ତର୍ଗତ ମାଲକାନଗିରି, କୋରାପୁଟ ମଧ୍ୟ ନେଇ ଯାଉଛୁ। That development with a heart. So, ladies and gentlemen, I would like to again invite you, come invest in Odisha, come unravel the best kept secret, and come participate in this growth journey of Odisha. Thank you.
ମହିଳା ସଶକ୍ତିକରଣର କଥା ଶ୍ରୀମୟୀ ବର୍ତ୍ତମାନ କହୁଥିଲେ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତା। ଯେଉଁଠି ନାରୀମାନଙ୍କୁ ସମ୍ମାନ କରାଯାଏ, ପୂଜା କରାଯାଏ, ସେଇଠି ଦେବତାମାନେ ବିଚରଣ କରନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କଥାଟାକୁ ହୃଦୟଙ୍ଗମ କରିକି ଆଜି ପ୍ରତ୍ୟେକ ସ୍ତରରେ ନାରୀମାନଙ୍କର ପ୍ରତିନିଧିତ୍ୱ ଯେଉଁ ଭାବରେ ବଢ଼ିଛି, ଧନ୍ୟବାଦର ଆବଶ୍ୟକତା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ନାରୀଙ୍କ କଥା ପଡ଼ିଲା, ଆମେ ଅର୍ଦ୍ଧନାରୀଶ୍ୱର ଦେଖୁଥିଲେ କିଛି ସମୟ ପୂର୍ବରୁ, ଏବଂ ଶିବ ଶମ୍ଭୁଙ୍କ କଥା ଯଦି ପଡ଼ିବ, ଏକାମ୍ର କ୍ଷେତ୍ରର କଥା ଯଦି ପଡ଼ିବ, ଲିଙ୍ଗରାଜ ମନ୍ଦିରର କଥା ଯଦି ପଡ଼ିବ, ସେଇ କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଜଣେ ଆଗଧାଡ଼ିର ସୈନିକ, ଯାହାଙ୍କ ନାଁ ଶିବଶମ୍ଭୁଙ୍କ ନାଁ ସାଙ୍ଗରେ ମିଶିକି ରହିଛି। ଶୋକ ଯାହାର ନାହିଁ ସେହି ଅଶୋକ, ଅଶୋକ ପଣ୍ଡା ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗଧାଡ଼ିର ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ଓଡ଼ିଶାର। ତାଙ୍କ ଉଦ୍ଦେଶ୍ୟରେ ତାଳିର ଅଭାବ ଯେମିତି ଆଜି ଦୁବାଇ ମାଟିରେ ରହିବ ନାହିଁ, ସେ ଆସିକି ତାଙ୍କ ଅନ୍ତରର କଥା ଦୁଇ ପଦ ଆପଣଙ୍କ ସାମ୍ନାରେ ରଖିବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ କରି ସେମାନଙ୍କୁ ପଠାଇଛନ୍ତି ଯେ ତାଙ୍କ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କିପରି ଢଙ୍ଗରେ ସେ ଆପଣଙ୍କ ପାଖରେ ପହଞ୍ଚାଇବେ ଏବଂ ଧନ୍ୟବାଦ ଆପଣମାନେ ଦିଅନ୍ତୁ ତାଳି ସହିତ।
ଜୟ ଜଗନ୍ନାଥ। ଆଉ ଦିଥର କହିବି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବେଶୀ ସମୟ କହିବି ନାହିଁ, କାରଣ ମୁଁ ପଛରୁ ଶୁଣିପାରୁଛି ବହୁତ ଛୋଟ ପିଲା ଅଛନ୍ତି, ଆହୁରି ଅନ୍ୟମାନେ ଅଛନ୍ତି ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଚାହୁଁଛନ୍ତି। ମୁଁ ସେଇଟା ଅନୁଭବ କରିପାରୁଛି। ବହୁତ ସଂକ୍ଷିପ୍ତରେ ରଖିବି। ଆଜି ଓଡ଼ିଶା ଦିବସ ଉତ୍ସବ ଆମେ ଦୁବାଇରେ ଆମେ ସମସ୍ତେ ପାଳନ କରୁଛେ। ଆମେ ସମସ୍ତେ, ମୁଖ୍ୟମନ୍ତ୍ରୀ କହିଛନ୍ତି ପରା, 4.5 କୋଟି ଲୋକ ଓଡ଼ିଶାର ତାଙ୍କ ପରିବାର। ତେଣୁ ଆମେ ସମସ୍ତେ ମଞ୍ଚରେ ଅଛନ୍ତି। ଏଠି ଭାରତର ଦୁବାଇ ସ୍ଥିତ କନସଲ ଜେନେରାଲ ଡକ୍ଟର ଅମନ ପୁରୀ, ଆମର ଉନ୍ନୟନ କମିଶନର ଡକ୍ଟର ଅନୁ ଗର୍ଗ, ମଞ୍ଚ ତଳେ 5T ସଚିବ କାର୍ତ୍ତିକେୟ ପାଣ୍ଡିଆନ, IT secretary, sports secretary, tourism ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ଅନ୍ୟାନ୍ୟ ସମସ୍ତ ଉଚ୍ଚପଦସ୍ଥ କର୍ମଚାରୀବୃନ୍ଦ, କିନ୍ତୁ ମୋର ସବୁ ବରିଷ୍ଠ ବିଧାୟକ ଦେବୀ ମିଶ୍ରଙ୍କଠୁ ଆରମ୍ଭ କରି ମୋର ସବୁ ଡକ୍ଟର ଅରୁଣ ସାହୁଙ୍କଠୁ ଆରମ୍ଭ କରି ସମସ୍ତ ମୋର ଆଦରଣୀୟ ବିଧାୟକ ଭାଇମାନେ, ତାଙ୍କର ପରିବାର ବର୍ଗ ଏବଂ ଏଠି ଥିବା ଦୁବାଇରେ ଥିବା ସମସ୍ତ ଓଡ଼ିଆ ବନ୍ଧୁମାନେ, ପରିବାରକୁ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ଗୋଟିଏ କଥା, ରଥଯାତ୍ରା ଆଉ ବେଶୀ ଦିନ ନାହିଁ, ଏ ବର୍ଷ ଜୁନରେ ପଡ଼ୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ କାଲି ପୂରଣ କରିଦେଲେ। ସେଇ ପ୍ରତିଶ୍ରୁତି କ'ଣ ମୋଠୁ ଆପଣ ବେଶୀ ଜାଣିଛନ୍ତି। ସମ୍ପର୍କର ସେତୁ, ସିଧାସଳଖ ବିମାନ ଯୋଗାଯୋଗ ହେଲା ସମ୍ପର୍କର ସେତୁ। ଆମେ ସମ୍ପର୍କ ରଖେ, ପରସ୍ପର ଭିତରେ ସମ୍ପର୍କ ରଖେ, ପରସ୍ପରକୁ ଆବେଗର ସହିତ ଗ୍ରହଣ କରୁ, କୋଳାକୋଳି କରୁ, ଏଇଥିରେ ଭାଇଚାରା ବଢ଼େ। ସେମିତି ଏଇ ସମ୍ପର୍କ ସେତୁଟି ହେଇଗଲା ଏବଂ ଆର ମାସେ ରଥଯାତ୍ରା ନିଶ୍ଚିତ ଭାବେ ଆପଣମାନଙ୍କ ଭିତରୁ ବହୁତ ଯିବେ ଦେଖିବା ପାଇଁ, କାରଣ ଏଇ ସମ୍ପର୍କ ସେତୁ ନିଶ୍ଚିତ ଭାବରେ କାମ ଦେବ। ଆପଣ ଜାଣିଛନ୍ତି, ଆଦି ଶଙ୍କରାଚାର୍ଯ୍ୟ ପୁରୀ ଯାଇଥିଲେ, କ'ଣ କହିଥିଲେ? ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆର ମାସରେ ନିଶ୍ଚିତ ଭାବେ ନବୀନ ବାବୁ ସେଥିପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ନିଜେ ତାରେ ପ୍ରାୟୋଜିତ କରିଛନ୍ତି, ତାକୁ ଆମେ ସମସ୍ତେ ଅନ୍ତଃପକ୍ଷେ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରିବା। ଏଇ ଲୋକଟି ଯାହା ଯିଏ 4.5 କୋଟି ଓଡ଼ିଆକୁ ପରିବାର ବୋଲି ଭାବୁଛି ଏବଂ କୋଳେଇ ନେଉଛି, ଆବେଗର ସହିତ ଗ୍ରହଣ କରୁଛି। ଆମ ଠାକୁର ବର୍ଷକରେ ଥରେ ରଥ ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ କୋଳେଇ ନିଅନ୍ତି। ନବୀନ ବାବୁ ମଧ୍ୟ ସେଇ ଖୋଲା ହୃଦୟରେ ଆପଣମାନଙ୍କୁ କୋଳେଇ ନେଇଛନ୍ତି, ଆବେଗ କରିଛନ୍ତି ସବୁ କ୍ଷେତ୍ରରେ। ଟିକେ ଭାବନ୍ତୁ, ବର୍ତ୍ତମାନ ଆମେ କେମିତି ଓଡ଼ିଶାକୁ, ଆମେ କେମିତି ଆମର ପରିଚିତ ସୃଷ୍ଟି କରିବା। ମୁଖ୍ୟମନ୍ତ୍ରୀ କଲେଣି, ଦୀର୍ଘ 22 ବର୍ଷ ହେଲା କରି ଆସିଛନ୍ତି ସବୁ କ୍ଷେତ୍ରରେ। ମୁଁ ଦୁଃଖଦ ବିଷୟକୁ ଯିବି ନାହିଁ, 99 ମସିହା ଖାଲି କହିବି ନାହିଁ, ତା ଆଗରୁ ଅନେକ କଥା ହେଇଛି। ଆଜି ଖାଦ୍ୟ ନିରାପତ୍ତା, ସାମାଜିକ ନିରାପତ୍ତା, ସ୍ୱାସ୍ଥ୍ୟ ନିରାପତ୍ତା କରିଦେଇଛନ୍ତି। ଦୁଃଖଦ ଅଧ୍ୟାୟକୁ ଯିବି ନାହିଁ, କାରଣ ଆମେ ସମସ୍ତେ ଏଠି ଗୋଟେ ଆନନ୍ଦ ଉଲ୍ଲାସ ଏଇଥିରେ ଅଛେ। ଆମ ପିଲାମାନେ ଅଛନ୍ତି, ଏନେ ଦେଖିବେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମ ଶିଳ୍ପୀମାନେ ଅଛନ୍ତି, ପରିବେଷଣ କରିବେ, ଏବଂ ଆମର ଯେଉଁମାନେ ଜ୍ଞାନୀ ଗୁଣୀ, IT ଇଞ୍ଜିନିୟରଠୁ ଆରମ୍ଭ କରି, ଏଣ୍ଟରପ୍ରିନରଠୁ ଆରମ୍ଭ କରି, ସୁଦ ମଧ୍ୟପ୍ରାଚ୍ୟ, ବାହେରିନଠୁ ଆରମ୍ଭ କରି ୱେଷ୍ଟ ଏସିଆର ବିଭିନ୍ନ ଜାଗାରେ ଏବଂ ଇଷ୍ଟ ଆଫ୍ରିକାରେ ଆପଣମାନେ ଜଣେ ଜଣେ ଓଡ଼ିଶାର କ'ଣ କହିବି, ଜଣେ ଜଣେ ରାଷ୍ଟ୍ରଦୂତ, ଇଂରାଜୀରେ ଆମ୍ବାସଡ଼ର। ହଁ ନା ନାହିଁ? ଜୋରରେ ସେ ଆସୁନି। ହଁ ନା ନାହିଁ? ଆପଣମାନେ ଜଣେ ଜଣେ ରାଷ୍ଟ୍ରଦୂତ। ଆପଣ ଭାବି ପାରୁଛନ୍ତି, ସାଧବ ପୁଅମାନେ ଯେତେବେଳେ ଜାଭା ସୁମାତ୍ରା ବାଲି ଯାଉଥିଲେ ଡଙ୍ଗା, ଯେଉଁ ପାଲତଡ଼ା ଡଙ୍ଗାରେ, କ'ଣ ଓଡ଼ିଶା ପାଇଁ ସେମାନେ କ'ଣ ଖାଲି ବ୍ୟବସାୟ କରିକି ପଇସା ଆଣୁଥିଲେ? ଜମା ନୁହେଁ। ଓଡ଼ିଶାର ସଂସ୍କୃତିକି ସୁଦୂର ଇଣ୍ଡୋନେସିଆ, ଜାଭା ସୁମାତ୍ରା ବାଲି ପ୍ରଚାର କରୁଥିଲେ। ସେଇଥିପାଇଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସଦାବେଳେ ଯେଉଁ ବାଲିଯାତ୍ରା ଉତ୍ସବ ଆରମ୍ଭ କରିଥିଲେ ସେଇ। ତେଣୁ ଆପଣମାନେ ଜଣେ ଜଣେ ରାଷ୍ଟ୍ରଦୂତ, ନବୀନ ବାବୁଙ୍କର ଜଣେ ଜଣେ ରାଷ୍ଟ୍ରଦୂତ ଏବଂ ଔଦ୍ୟୋଗିକ ସବୁ କ୍ଷେତ୍ରରେ ଆପଣମାନେ ଓଡ଼ିଶା ପାଇଁ ପରିଚୟ ସୃଷ୍ଟି କରିବେ। ଆମ ପାଇଁ ପରିଚୟ ନଥିଲା, ଆମ ଠାକୁର ଥିଲେ। ଆମର ଯେତେ ବରପୁତ୍ର ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ସମସ୍ତେ ଦୁଃଖିନୀ ଓଡ଼ିଶା ବୋଲି କହୁଥିଲେ। ଆଜି ସେଇ ଦୁଃଖିନୀ ଓଡ଼ିଶା ମୁହଁରୁ ନବୀନ ବାବୁ ଚେଷ୍ଟା କରିଛନ୍ତି, କରୁଛନ୍ତି ଆଖିରୁ ଲୁହ ପୋଛି ଦେବା ପାଇଁ।